କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ବନ୍ୟା ସ୍ଥିତି ସଙ୍ଗୀନ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ହଜାର ହଜାର ଲୋକ ଜଳବନ୍ଦୀ। ଲୋକଙ୍କ ଘରଦ୍ୱାର ବୁଡ଼ିଯାଇଛି। ରାସ୍ତାଘାଟରେ ବନ୍ୟା ପାଣି ଭର୍ତ୍ତି। ତିଗିରିଆ ବ୍ଲକର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘର ଭିତରେ ଓ ବାହାରେ ବନ୍ୟା ପାଣି ବହୁଛି। ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ। ବିଶୁଦ୍ଧ ପାନୀୟ ଜଳ ବି ମିଳୁନଥିବା ଅଭିଯୋଗ ହୋଇଛି। ହୀନସ୍ତା ଭିତରେ ରହିଛନ୍ତି ବିପନ୍ନ। ସେପଟେ ବନ୍ୟା ପାଣି ଘେରରେ ରହିଛି ଅଂଶୁପା ହ୍ରଦ। ମହାନଦୀର ବନ୍ୟା ପାଣି ଆସିଯିବାରୁ ଅଂଶୁପା ହ୍ରଦ ପାଖରେ ଥିବା ଘର ଓ ପାର୍କ ବୁଡ଼ି ଯାଇଛି।
ପାଣି ଘେରେ ତ ରହିଲା ଚାରିଆଡ଼େ, ଆଉ ଜହ୍ନି, ଭେଣ୍ଡି, ବାଇଗଣ, କଲରା ଯାହା କରିଥିଲୁ ସବୁ ନଷ୍ଟ ହେଇଗଲା। ଧାନ କ୍ଷତ ଗଲା। କୌଣସି ଆଡ଼େ କିଛି ଆସିପାରୁନି, ଖାଇପାରୁନି କି ଯାଇପାରୁନୁ। ଆଉ କ'ଣ ଯେଉଁ ଲୋନ୍ ପାତି କରିକି କରିଥିଲୁ, କିଛି ତ ଆମେ ସୁଝିବୁ କେଉଁଠୁ, କ'ଣ କରିବୁ? ତ କିଛି ଆମଦାନୀ କରିପାରିଲୁନି, ଖାଇବା ପିଇବା ଭାରି ଅଭାବ।
କ'ଣ ପାଣି ଘେର ତ ଚାରିଆଡ଼େ, ଆମେ ଖାଲି ଯେଉଁ ପାଣି ଘର ଭିତରେ ପଶିଲାଣି। ତାପରେ ସବୁ ହଜାର ହଜାର ଟଙ୍କାର ସବୁ ଫସଲ ସବୁ ନଷ୍ଟ ହେଲାଣି। ଧାନ, ରବି ଫସଲ, ଏଇ ଯେଉଁ ପନିପରିବା ଫସଲ ସବୁ ନଷ୍ଟ ହେଲାଣି। ଆଉ ଆମେ ଯେଉଁ ଧାର କର୍ଜ କରିକି କରିଥିଲୁ, ଆମେ କେଉଁଠୁ କ'ଣ କରିକି ଏମିତି ସୁଝିବୁ, କେମିତି ପିଲାପିଲି ପୋଷିବୁ, ଏମିତି ବଡ଼ ଚିନ୍ତାରେ ରହିଛୁ।
ହଜାର ହଜାର ଚାଷ ଜମି ଏବେ ଜଳମଗ୍ନ। ତା ସହିତ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ତିଗିରିଆ ଏବଂ ଉତ୍ତରବାଙ୍କିର ଅନେକ ଗାଁ ଏବେ ଜଳମଗ୍ନ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଘରେ ଘରେ ପଶିଛି ବନ୍ୟା ଜଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ଧୀରେ ଧୀରେ ପାଣିର ମାତ୍ରା କମୁଥିଲେ ମଧ୍ୟ ଆଗାମୀ ଦିନରେ 40ଟି ଗେଟ୍ ଖୋଲିବା ନେଇ ଲୋକମାନଙ୍କ ମଧ୍ୟରେ ପଶିଛି ଛନକା। ତେବେ ଏ ଦୁର୍ଦ୍ଦଶାରୁ କେବେ ରକ୍ଷା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।